ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଥିବା ରେମୁଣା ଗୋଲେଇଠାରେ ଏକ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଅତି ଦୁଃଖଦ ଘଟଣାଟି ହେଲା, ଯେଉଁ ବସ୍ଟିରେ ଓହ୍ଲାଇଲେ ସେହି ବସ୍ରେ ଦୁର୍ଘଟଣାଟି ହେଲା। କୁହାଯାଉଛି ଯେ ସତ୍ୟନାରାୟଣ ବସ୍ଟିରେ ସୁକାନ୍ତି ବେହେରା ନାମକ ମହିଳା, ଗ୍ରାମ ଖୁଲାସିଗଞ୍ଜ, ରେମୁଣା, ବୟସ 55 ବର୍ଷ। ସେହି ବସ୍ରୁ ରେମୁଣା ଗୋଲେଇଠାରେ ଓହ୍ଲାଇ ସାମ୍ନା ପଟୁ ଦେଇ ଆରପାରିକୁ ଯାଉଥିଲେ। ତାଙ୍କ ପୁଅ ନେବା ପାଇଁ ଆସିଥିଲେ, ସେଥିପାଇଁ ସେହି ବାଟ ଦେଇ ଯାଉଥିଲେ। ହଠାତ୍ ବସ୍ଟି ଆଗକୁ ମାଡ଼ି ଆସିଲା, ମହିଳା ଜଣଙ୍କୁ ଚାପିଦେଲା। ଫଳରେ ସେହି ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥିଲେ। ତାଙ୍କ ଉପରେ ବସ୍ ଟିଚିରି ଯିବାରୁ ପୁରା ରକ୍ତ, ମାଂସ, ହାଡ଼ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଆଉ ଆଶ୍ଚର୍ଯ୍ୟର କଥା ଯେ ସେହି ବସ୍ଟିର ମାଲିକର ସାନ ଭାଇର ସ୍ତ୍ରୀ ସୁକାନ୍ତି ବେହେରା, ସେ ଜଣେ ପ୍ରତିଷ୍ଠିତ ତୃପ୍ତି ମୁଢ଼ିର ମାଲିକର ମା। ତାଙ୍କର ଏହିପରି ଦୁର୍ଘଟଣାକୁ ଦେଖି ଜନସାଧାରଣ, ରେମୁଣା ବ୍ୟବସାୟୀ ଗୋଷ୍ଠୀ ଏବଂ ପୂର୍ବତନ ବିଧାୟକ ଗୋବିନ୍ଦ ଦାସ ଏବଂ ଅନ୍ୟାନ୍ୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଆକ୍ସିଡେଣ୍ଟ କେବଳ ଏଇ ମାନେ କମ୍ପାନୀ କାମ ନେଇଛି। ଆଜିକି 4 କିଲୋମିଟର କାମ 5 ବର୍ଷ ହେଲା କରୁଛି, ତାକୁ କମ୍ପ୍ଲିଟ୍। ସେଥିପାଇଁ ଏଠି ବୁଲେଇ, ଶାଳବଣୀ, ନୂଆଗାଁ ଛକ, ନହରପାଟଣା ଆକ୍ସିଡେଣ୍ଟ ହେଉଛି। ସପ୍ତାହକୁ ଗୋଟେ ଦୁଇଟା ନିହାତି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ସେ କାମକୁ ତ୍ୱରାନ୍ୱିତ କରିପାରୁନାହିଁ। ବାରମ୍ବାର ଏଭଳିଆ ଆଜି ମାନେ ବହୁତ ଥର ହେଜିଟେସନ୍ ହେଲାଣି, ତାପରେ ମଧ୍ୟ ପ୍ରଶାସନ ତାକୁ ଏତେ ପର୍ଯ୍ୟନ୍ତ ଡାକୁନାହାନ୍ତି, ଯାହାଫଳରେ କି ଏ କାମର ଲିଙ୍ଗରିଂ ହେଉଛି। ବୁଲେଇ ଭଳିଆ ଜାଗାର ଟ୍ରାଫିକ୍ର ବ୍ୟବସ୍ଥା ନାହିଁ, ଆଉ ଶୌଚାଳୟର ବ୍ୟବସ୍ଥା ନାହିଁ, କି ବସଷ୍ଟାଣ୍ଡ ବସ୍ ଷ୍ଟପେଜ ଯେଉଁଠି ହେଉଛି ସେଠି ରେଷ୍ଟୁରାଣ୍ଟର ବ୍ୟବସ୍ଥା ନାହିଁ, କୌଣସି ବ୍ୟବସ୍ଥା ନାହିଁ ବୁଲେଇରେ। ତେଣୁ ଏଭଳିଆ ଅବସ୍ଥାରେ ଯଦି ଆମର ମହିଳାମାନେ କେଉଁ ଜାଗାକୁ ଯଦି ମାନେ ତାଙ୍କୁ ପରିସ୍ରା ଲାଗିଲା କି ଝାଡ଼ା ଲାଗିଲା, କେଉଁ ଜାଗାକୁ ଯିବେ ବି ରାସ୍ତା ପାଉନାହାନ୍ତି। ଯେଉଁଠି ସେଇଠି ରାସ୍ତା ଜାମ୍ ହେଉଛି, ଯେଉଁଭଳିଆ ଅବସ୍ଥା ହେଇଛି। ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇବା ଲାଗି ଚାହୁଁଛୁ ଯେ ଆପଣ ଜାଣିପାରୁଥିବେ ଯେ ଏଇଭଳିଆ ଅବସ୍ଥା, ଏ ବୁଲେଇର ଅବସ୍ଥା, ବୁଲେଇରୁ ନହରପାଟଣା ପର୍ଯ୍ୟନ୍ତ କେଉଁ ଅବସ୍ଥା। ତେଣୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପୁଲିସ ବନ୍ଧୁମାନେ ଆସିଥିଲେ, ସେ ବି ଆଜି ପ୍ରତିଶ୍ରୁତି ଦେଲେ NHAI ଡାକିବେ, ତାର କଣ୍ଟ୍ରାକ୍ଟର ବ୍ରିଜ୍ କମ୍ପାନୀକି ଡାକିବେ, ଗୋଟେ ଆଲୋଚନା ହେବ, ତା ସମସ୍ୟାର ସମାଧାନ ବାଟ ଖୋଜିବ ବୋଲି ଆଶା ତଥା ବିଶ୍ୱାସ।
କିଛି ସମୟ ପରେ ସହଦେବ ଖୁଣ୍ଟା ଥାନାରୁ ପୋଲିସ ଅଧିକାରୀ, ରେମୁଣା ଅତିରିକ୍ତ ତହସିଲଦାର ଆଦି ଆସି ବୁଝାସୁଝା କଲା ପରେ ଆନ୍ଦୋଳନରୁ ହଟିଲେ। ତାଙ୍କର ଦାବି ଥିଲା ଯେ ସେହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଛି, କାରଣ ସେହି ରାସ୍ତାଟି ମରାମତି ପାଇଁ ଠିକାଦାରକୁ ଆଜକୁ 5 ବର୍ଷ ହେଲା କାର୍ଯ୍ୟ କରିବା ପାଇଁ ଦିଆଗଲାଣି, ହେଲେ ତାଙ୍କର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ ହୋଇନାହିଁ। ସେଥିପାଇଁ ତହସିଲଦାର ଏବଂ ଆଇଆଇସିଙ୍କ ଉପସ୍ଥିତିରେ କଣ୍ଟ୍ରାକ୍ଟରଙ୍କୁ ଡାକି ତୁରନ୍ତ ଏହି କାର୍ଯ୍ୟ ସମାପ୍ତ କରିବେ ବୋଲି ସମସ୍ତ ସମ୍ମୁଖରେ ରାଜି ହୋଇ ଲିଖିତ ଭାବରେ ତହସିଲଦାରଙ୍କୁ ଦେଇଥିଲେ। ଫଳରେ ଆନ୍ଦୋଳନରେ ବସିଥିବା ଲୋକମାନେ ଉଠିଥିଲେ। ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।